ମୋ ମ୍ୟାଡ଼ାମ୍ ସରିନି। ବଢ଼ା ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲ୍ ସେ ଯାହା କହିଥିଲେ ସେଇଆ ହିଁ ଦେଇଛନ୍ତି ଆଉ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମର ଏ ଛୋଟ ଫ୍ୟାମିଲିରେ ଆଉ ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣଙ୍କ ଭଲ ପାଇବାରୁ ଆମ ଫ୍ୟାମିଲି ପୁରା ଆପଣଙ୍କ ଆଶୀର୍ବାଦରେ ଭଲରେ ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ସେ? ତମେ ପୋଛା ମାରିବ ନା ତମକୁ କ'ଣ ପୋଛା ମାରିବ? ଲାଇଜଲ୍ ସରିଲେନି। କି ବାସ୍ନା ହେଲା ଭିଡ଼ିଓରେ? କ'ଣ ବାସ୍ନା ହବ?
ଦେଖନ୍ତୁ ସେ କ'ଣ କରୁଛନ୍ତି।
ଧନ, ଧନ, ତମକୁ କହୁନାହାନ୍ତି ହେଲା, ସବୁଆଡ଼େ ଆଡ଼େ ସାଡ଼େ କରିଦେବ, ପାଣି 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 ସବୁ କରିଦେବ ହେଲା। ଛାଡ଼, ମମିକି ଦିଅ, ମମି କରିଦେବେ। ଛାଡ଼, ତମେ ଛାଡ଼। ଚୁଡ଼ିଆ ବାନ୍ଧି ପକେଇଛି, ଦେଖନ୍ତୁ ଦେଖନ୍ତୁ, ଗୋଟେ ଚୁଡ଼ିଆ ବାନ୍ଧି ପକେଇଛି। ମନେ ମନେ ଝିଅ ପିଲା ହେବା ପାଇଁ ଚାହୁଁଛି ନା କ'ଣ?
ନା, ସେ ଚୁଟି ବଢ଼େଇବ।
ଚୁଟି, ହଁ, ଚୁଟି ଗୁଡ଼ା ହେବ। ଦେଖ ମମି, ଦେଖ ମାଇଲେ କେମିତି, ଦେଖ ମମି, ଦେଖ ପୋଛା କେମିତି ମାଇଲେ। ଦେଖ ମମି ମାଇଲେ। ତମକୁ ଆସିନି ଏ। କ'ଣ? ହଁ, ଚୁଡ଼ିଆ ଖୋଲିଗଲା, ଏ ଖୋଲିଯାଉ ତ ବଡ଼, ଆଉ ବଡ଼ ଚୁଟି ହେଲେ ଇଏ କରିବ ହେଲା। ଦେଖିଲା ଆମର ଦିଲ୍ଲୀ ଆମର ତାଙ୍କ କାମରେ ବ୍ୟସ୍ତ ରହିଲେନି। ଆଉ ଯେହେତୁ ସକାଳୁ ପୋଛା ଝାଡ଼ୁ ପୋଛା କରିବା ଥିଲା, ସେ ତାଙ୍କୁ କଲିନି। ଆଉ ଫାଇନାଲି ମୁଁ ଏବେ ଟିକେ ଯାଉଛି ମାର୍କେଟ। ମାର୍କେଟରୁ କ'ଣ ଟିକେ ନେଇ ଆସିବା ମାଛ ଫାଛ ଦେଖିକିରି, କାହିଁକିନା ଟିକେ ଆଇଁଷ ଖାଇବା ଟିକେ ମୁଡ଼୍ ହେଲାନି। ତ ଚାଲନ୍ତୁ ମାର୍କେଟ ଯାଇକିନା କିଛି ମାଛ ଫାଛ କ'ଣ ନେଇ ଆସିବା, ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ତ ଚାଲନ୍ତୁ ମାଛ ମାର୍କେଟ ନେଇ ମାଛ। ଏବେ ଆମର ଚିଙ୍ଗୁଡ଼ି ବଛା ବଛି ହେବ। ଭାତ ତ ଅଲରେଡ଼ି ବସିଛି। ଆଉ ଧନ ଆମର ଅଣ୍ଡା ଦୁଇଟା ଖାଇଦେଲେ। ଏବେ ମମି ତାଙ୍କର ଚୁଙ୍ଗୁଡ଼ି କାର୍ଯ୍ୟକ୍ରମ ଲାଗିବେ। ଆମର ଚୁଙ୍ଗୁଡ଼ି ଗାଁରୁ ପୋଇ ଦୁଇଟା ଆସିଥିଲା, ଆଉ ପୋଇ ଆଉ ଚୁଙ୍ଗୁଡ଼ି ଟିକେ କରିଦେବା, ଟିକେ ଆଜି ଝୋଳ ରାଇତା ଟିକେ ହେବ ଆଉ ନାଇଁ।
ପୁରା ବଢ଼ିଆ ବଡ଼।
ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଗାଧେଇ ପଇଲି। ଏବେ ଟିକେ ଯିବା ପଳେଇ ମୁଁ କାମକୁ। ଆଉ କିଚେନ୍ ଆଡ଼ୁ ଭାରି ଜୋରେ ବାସ୍ନା ଆସୁଛି। କ'ଣ କରୁଛ? ଚୁଙ୍ଗୁଡ଼ି ଭଜା ହେଇଯାଇଛି ଅଲରେଡ଼ି ବୋଧେ ନାଇଁ? ସେଥିପାଇଁ ପୁରା ବାସ୍ନା। ଭାଜିକିନା ଆମର ଗାଁରୁ ପୋଇ ଆସିଥିଲା, ମୁଁ କହିଥିଲି ନା, ଏ ଗାଁ ପୋଇ ଆଉ ସାରୁ ଆଳୁ ପକେଇକି ଚୁଙ୍ଗୁଡ଼ି ଗୋଟେ ଝୋଳ କରିଦେବେ ଆଉ। ହେଁ, ଓ ଝାଳ ଗମ ଗମ ହେଇ ବହି ବହିଲାନି।
ପଖାଳ
ପଖାଳ ଖାଇକି ଖାଇବା, ଖାଇଦିଅ ଦେବ। ଚୁଙ୍ଗୁଡ଼ି ଭଜା ହେଇଛି ଅଲରେଡ଼ି ନା? ବା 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 ବା, ରେଡ୍ ରେଡ୍ ଚୁଙ୍ଗୁଡ଼ି ହେଇଯାଇଛି। ଆଉ ହଉ, ଯଦି ପଖାଳ ଦେବା କଥା ଦିଅ, ମୁଁ ଖାଇଦେଇ ଯିବି। ଆଉ 10ଟା ବାଜିଲାଣି ହେଲା, ଡ୍ୟୁଟି ଯିବି। ଫାଇନାଲ୍ ଆମର ଏଠି ଝିଅ ଗାଧେଇଲେନି। ବାহ, ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଏ ଗରମରେ ପୁରା ଗାଧେଇବା ତ ବଢ଼ିଆ ଲାଗୁଛି। ଆଉ ଓ ସବୁଦିନ ଗାଧଉଛି, କିନ୍ତୁ ମୁଁ ଟିକେ ବ୍ଲଗ୍ରେ କେବେ ଦେଖେଇ ନଥିଲି। ଆଜି ମୁଁ କହିଲି ଗାଧେଇ ଟିକେ ଗାଧଉଛି ଟିକେ ଦେଖେଇଦେବା ଆଉ। ଆମେ ଗାଧଉଛୁ, ଆମେ ସମସ୍ତେ ଗାଧଉଛୁ, ଆମ ଶ୍ରୀ ମାଟା ଗାଧଉଛି ନା ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ନାଇଁ ଇସ୍।
ଅନେଇଛି ଖାଲି କ୍ୟାମେରା।
ହଁ, କ୍ୟାମେରା କ'ଣ ସେ ମୋବାଇଲଟା ଧରିଛି ନା ମୁଁ, ସେଇଥିପାଇଁ ସେ ଅନଉଛି। ଏସ୍ ଏସ୍, ହଁ ବାବୁ, ହଁ ହଁ, ଖା କ'ଣ ଖା କ'ଣ କହିଲା ମୁଁ କିଛି ବୁଝିପାରିନା। ଏ ଛେପ ବାହାରି ଗଲାଣି। ଛେପ କ'ଣ ବାହାରୁଛି ମାଟା? ଛେପ କାହିଁ ବାହାରୁଛି? ଗାଧେଇକି ମାଟା ଗାଧେଇକି ପଳେଇ ଆସିଲ? ହଁ ହଁ ହଁ, ଗାଧେଇକି ପଳେଇ ଆସିଲେ ଆଉ ଶାନ୍ତି ଲାଗିଲା, ଶୋଇଲେ ଆରାମସେ। ହଁ, ଥଣ୍ଡା ଲାଗିଲା ପୁରା। ଆଉ ତମେ ଯା ଗାଧେଇବ, ଯାଅ ଯାଅ। ହଁ, ତମେ ଯାଅ ଗାଧେଇବ, ଯାଅ।
ଆଉ
ତାକୁ ଯାଅ ଗାଧେଇ ଦେବ, ତାକୁ ଗାଧେଇ ଦିଅ।
ଉପରେ ପକେଇଦେଲେ, ଉପରେ ପକେଇଦେଲେ, ଉପରେ ପକେଇଦେଲେ, ବାଡ଼େଇକି ଛଡ଼େଇବେ।
ଯେପର୍ଯ୍ୟନ୍ତ ନ ଗାଧେଇଥିବ ସେପର୍ଯ୍ୟନ୍ତ।
ହଁ, କାନ୍ଦ ହବ ସେ ପର୍ଯ୍ୟନ୍ତ।
ଗାଧେଇ ସାରିଲା ପରେ ସବୁ।
ଚାଲ ଚାଲ, ତାକୁ ଦିଅ, ତାକୁ ଗାଧେଇ ଦିଅ।
ସେ ଗାଧେଇବ ଛାଁ।
ତମେ ଗାଧେଇବ?
ଛାଁ।
ଛାଇଁ ଛାଇଁ। ଓକେ, ଠିକ୍ ଅଛି, ଯାଅ।
ସାବୁନ ରଖି।
ଓଇ, କେତେ ବାଟ ଗଲାନି ତମର? ଓ ମ୍ୟାଡ଼ାମ, ସରିନି। ଓ ବାସ୍ନା, ବାପ ବାପ, ବାସ୍ନା ପ୍ରବଳ। ଲଙ୍କା ଗୁଣ୍ଡ ପଶିଗଲା ନାକରେ। ଆମର ଚୁଙ୍ଗୁଡ଼ି ପୁରା କଷା କଷି ଚାଲିଛି, ପୁରା ପ୍ରବଳ ଜୋର କଷା କଷି କରୁଛନ୍ତି। ବାহ, କ'ଣ ତମେ କଲ ଆଜି? ଓହ।
କ'ଣ ଲାଗିବ?
କ'ଣ ଲାଗିବ? ଚୁଙ୍ଗୁଡ଼ିଟା ଚୁଙ୍ଗୁଡ଼ିରେ କ'ଣ ଲାଗିବ? ପୋଇ ପୋଇର କ'ଣ ଲାଗିବ? ଆଉ କ'ଣଟା ଲାଗିବ ମାନେ କ'ଣ କିଛି ବୁଝିପାରୁନି। ଆଡ଼େ କ'ଣ ଲାଗେଇ ନା କ'ଣ?
ଅଲଗା ପ୍ରକାର ପୁରା।
ମୋତେ ତ ବଢ଼ିଆ ଦେଖାଯାଉଛି ଆଉ।
ପୁରା ଗାଁ ଷ୍ଟାଇଲ।
ଆଉ ସମସ୍ତେ କରନ୍ତି ମାନେ ଇଏ
ସାରୁ।
ଆଉ ସମସ୍ତେ ବୋଧେ କରନ୍ତି ବାହାର ଷ୍ଟାଇଲ୍ ନା କ'ଣ?
ମୋର ପୁରା ଗାଁ ଷ୍ଟାଇଲ।
ଆଚ୍ଛା, ହେଇଗଲାନି ଆସ୍ତେ ଆସ୍ତେ ଆଉ ସବୁ ହେଇଗଲା। ଏବେ ଖାଲି ଖାଇବା ଉପରେ ଫୋକସ୍, ଆଉ କିଛି ନାହିଁ, ଖାଲି ଖାଇବା ଉପରେ ଫୋକସ୍। ହଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ରୋଷେଇ ତ ସରିଗଲାନି। ଆଉ ବାକି ସେପଟରୁ ଆମର ତପୁ ଆଉ ଦୀପୁ ଆସିବେ ଖାଇବା ପାଇଁ। ଆଉ ଚୁଙ୍ଗୁଡ଼ି ହେଇଛି ବୋଲି ତାଙ୍କ ଭାଉଜ କହିଲେ, ଆଉ ତାଙ୍କ ଦୁଇ ଜଣ ଡାକିଦେ, ସେପଟେ ସେ ଅଛନ୍ତି। ତ ଫାଇନାଲ୍ ମୁଁ ସେ ଦୁଇ ଜଣଙ୍କୁ ଫୋନ୍ କରିଥିଲି। ମୁଁ ବି ଫୋନ୍ କରିନି, ସେ ନିଜେ ଫୋନ୍ କରିଥିଲେ। ଆଉ ସେମାନେ ଆସୁଛନ୍ତି, ସେମାନେ ଆସିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା କିଚେନ୍ରେ କ'ଣ ଚାଲିଛି। କିଚେନ୍ରୁ କ'ଣ ପଳେଇଗଲେଣି ସବୁ, ରୋଷେଇ ଆସ ଛାଡ଼ୁଛନ୍ତି। ହଉ ଚାଲ, ସେମିତି ଏକା ଡାଇରେକ୍ଟ ଖାଇଲା ବେଳେ ଦେଖିବା। ଆଉ ଓ ଆଜି ଚୁଙ୍ଗୁଡ଼ି ଉଡ଼ିବ ଆଜି ତ। ଏଇଠି ବସିଛ, ଆଜି ଚୁଙ୍ଗୁଡ଼ି ଉଡ଼ିବ।
ଉଡ଼ା।
ହେଁ, ଆଜି ଚୁଙ୍ଗୁଡ଼ି ଉଡ଼ିବ, ଉଡ଼ିଲା ଆଜି ଚୁଙ୍ଗୁଡ଼ି। ଉଡ଼ିବ ନା ଡେଇଁବ? ଚୁଙ୍ଗୁଡ଼ି ଡିଏଇଁ ନା ଉଡ଼େଇ, କହିଲେ ଟିକେ।
ଡେଇଁବ।
ତ ଫ୍ରେଣ୍ଡସ୍, ଆଜି ଦ୍ୱିପହରେ ଚୁଙ୍ଗୁଡ଼ି ଉଡ଼ିବ। ତ ଚାଲନ୍ତୁ ଖାଇବା ପିଇବା ଷ୍ଟାର୍ଟ କରିବା ଆଉ।
ଆଉ ଥରେ ଶଙ୍ଖା ସିନ୍ଦୁର ଲଗେଇ ନା ନା, ମୁଁ ମନା କରୁନି, ଆପଣ ସାବିତ୍ରୀ କରିବେ ମ୍ୟାଡ଼ାମ। ଦେଖନ୍ତୁ, ସାବିତ୍ରୀ କରିବେ।
ବୋଉ ଯାହା କହିଥିଲା, ତୁ ଶନି ଦଶା ପଡିଛି ହେଲା। 4 କିଲୋମିଟର ବାଟ। ତୁ ଗୋଟେ କାମ କରେ।
ଧ୍ୟାନ ବଡ଼ା ଖାଇବା ପିଇବା।
ଭାଗ୍ୟ ଖରାପ କେତେ।
ଖାଇବା ସରିଲାଣି।
15,000।
ଫ୍ରେଣ୍ଡ ଦେଖ, ଆମର ସେ ତ ଦୁଇ ଜଣ ଖାଇଦେଇ ପଳେଇଲେ, ଦୀପୁ ତପୁ ଖାଇଦେଇ ପଳେଇଲେ। ଆଉ ମୁଁ ଖାଇଦେଇଛି ପଖାଳ ଟିକେ ଅଧିକା, ମୁଁ ଖାଇବିନି। ଆଉ ମା ପୁଅ ବସେଇଗଲେଣି ଖାଇବେ, ତାଙ୍କୁ ଭୋକ କଲେନି। ଆଉ ଖାଅ ନା ନା, ଖାଅ ଖାଅ, ଚିଙ୍ଗୁଡ଼ି ହେଇଛି, ଖାଅ ନା। ହଁ, ସେଇ ହାତରେ ଖାଇବ। ଆଉ କେଉଁ ହାତ ତମର? ତମେ ତ ଦୁଇ ହାତ କାମ କର। ଆଉ ଫାଇନାଲ୍ ଚିଙ୍ଗୁଡ଼ି, ମାଛ ତରକାରୀ, ଆମ୍ବ ଖାଉଛନ୍ତି। ମୁଁ ତ ଖାଇଛି, ଆଉ ମୁଁ ଦେଖିବା, ଆଉ 4ଟା 5ଟା ବେଳକୁ ଖାଇବା। ଆଉ ହଉ ଦେଖିବା। ଓକେ ଓକେ, ଠିକ୍ ଅଛି, ତମେ ଖାଅ ଖାଅ। ତ ଫ୍ରେଣ୍ଡ, ସେ ଖାଉଛନ୍ତି ଏବେ। ବର୍ତ୍ତମାନ ମୁଁ ଟିକେ ଶୋଇବି ଆଉ। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଶୋଇକି ଉଠି ପଡ଼ିଲି ଏବେ। ଆଉ ଆମର ଧନ ଆମର ଗୁପଚୁପ ଖାଇବା କାନ୍ଦ ହେଉଛି। ଦେଖ ଭାଇ, ଚୁଟି ବାନ୍ଧି ଦେଇଛି ଟିକେ ଭାଇ। ନହେଲେ ଚୁଟି ଦେଖେଇଦେଲା ଭାଇ। ଚୁଟି ବାଗେଇ ଦେଖ, ବାଗେଇ ଦେଖ, ଟିକେ ଟିକେ ଦେଖ। ଓ ପୁରା ଲେଡ଼ିଜ୍ ଚୁଟି ବାନ୍ଧି ଦେଇଛି ହେଲା। ତ ଫାଇନାଲ୍ ସେ କାନ୍ଦୁଛି ଗୁପଚୁପ ପାଇଁ। ମୁଁ ଯାଇ ଗୁପଚୁପ ନେଇ ଆସିବି। ଆଉ ମା ପୁଅ ଆଉ ଦିଅର ଫିଅର ସବୁ ଆଇଥିଲେ, ତାଙ୍କର ସବୁ ଚୁଙ୍ଗୁଡ଼ି ଉଡ଼େଇ ଦେଲେ। ମୁଁ ଏପର୍ଯ୍ୟନ୍ତ ଚୁଙ୍ଗୁଡ଼ି ଉଡ଼େଇନି। ମୁଁ ପେଟରେ ଟିକେ ପଖାଳ ପଡ଼ିଯାଇଥିଲା, ସେ ଚୁଙ୍ଗୁଡ଼ି ଉଡ଼ା ଉଡ଼ି ହେଇନି ମୋର। ହେଁ, କେତେ ଚୁଙ୍ଗୁଡ଼ି ଉଡ଼େଇଲା ଆଜି? ଧନ ଖାଇକି ଚୁଙ୍ଗୁଡ଼ି ଉଡ଼େଇଲା ଆଜି। ମୁଁ ଖାଇ ପାଇଲିନି। ହେଁ, ଏବେ କ'ଣ ଖାଇବ? ଏବେ ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇକିନା ଗୁପଚୁପ ଟିକେ ନେଇ ଆସେ, ଗୁପଚୁପ ନେଇ ଆସେ। ଆଣ୍ଟି ଆସିଲେନି। ଆଉ ଆଣ୍ଟି ବହୁତ ଦିନ ପରେ ଆସିଛନ୍ତି, ଦେଖନ୍ତୁ। ଆଣ୍ଟି ନମସ୍ତେ।
ନମସ୍ତେ।
आंटी बहुत दिन पर आए हैं हमारे घर को।
କାଇ ଜିଟୁ।
ତ ଫାଇନାଲ ଆଣ୍ଟି ଆସିଲେଣି ଝିଅକୁ ଦେଖିବା ପାଇଁ। ତ ମୁଁ ଟିକେ ଯାଉଛି ମାର୍କେଟରୁ ନେଇ ଆସେ ଗୁପଚୁପ ପୁଅ ପାଇଁ।
ପୁତୁରା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସାଇ ଆମର ପୁରା ଦୌଡ଼ିକି ଯାଇକି ଗାଡ଼ି ପାଖରେ, ଗାଡ଼ି ପାଖକୁ ଦୌଡ଼ି ପଳେଇ ଆସିଲେଣି ଆଗତୁରିଆ। ତମ ପଇସା ଆଣିଛ? କାଇଁ, କେତେ ଟଙ୍କା?
ମମିର।
ମମି ଦେଇଛନ୍ତି ଏତିକି 20 ଟଙ୍କା। ଗୁପଚୁପ ଆଣିବା, ଗୁପଚୁପ ଆଣିବା। ତମେ ଆଣିବ, ତମେ ଖାଇବ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଗୁପଚୁପ ଦୋକାନ, ଗୁପଚୁପ ଟିକେ ନେଇ ଆସିବା। ଗାଡ଼ି ବାହାରେ ରହିଛି, ମୁଁ କାମରୁ ଆସିକିନା ପୁରା ଧୂଳି ହେଇଯାଇଛି ପୁରା। ଓକେ, ଠିକ୍ ଅଛି, ଯିବା ଧନ। ଚାବି ଲଗେଇଲି ଭାଇ। ହେଇ ଭାଇ, ଭାଇ, ହଁ, ଯିବା ଏବେ, ଯିବା ଗୁପଚୁପ ଆଣିବା ଯିବା। ହଉ, ଠିକ୍ ଅଛି। ହଉ, ପହଞ୍ଚିଲା ସେ ଗୁପଚୁପ ଏ ଜାଗାରେ। ଏଠି ଗୁପଚୁପ ଅଛି, ଏଇଠି ନେଇକି ଯିବା। ନାଇଁ, କାହିଁ ଗଲେ ସେ ଭାଇ? କୁଆଡ଼େ ଗଲା? ଗୁପଚୁପ ଦେବେ, ଆମେ ନେଇକି ଯିବା ଏଇପଟରେ। ଡାକ, କହ ଭैया, ଡାକ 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 ଜୋର ପଟେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଠୁ ଗୁପଚୁପ ନେଇକିନା ଯିବୁ। ତ ଗଲେନି ସେ ଦୋକାନ ଭିତରୁ, ବେକରୀ ଭିତରେ ଅଛନ୍ତି ବୋଧେ। ହଁ, ଆସିଲେନି। ଆସିଲେ ଆମେ ନେଇକିନା ଏଇଠୁ ପାର୍ସଲ ନେଇକି ଯିବୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଗୁପଚୁପ ଭାଇ ଆମର ଆସିଗଲେ। ये समोसा का है ना?
ये समोसा चाट।
समोसा चाट है। हाँ, मैं सोचा उसमें से देते क्या?
नहीं, ये उसका मैदा पूरा बन रहा।
हाँ।
थोड़ा उसके बाद आपको गर्म कर देंगे।
ओके, ठीक है। मैं ही सोचा शायद हमारे लिए बना रहे। ଧନ, କ'ଣ ନେବା ଆଉ? କ'ଣଟା, କୋଉଟା? ସେଇଟା ନେଇ ଖାଇବା। ସେଇଟା ନେଇ ଖାଇଲେ କ'ଣ ହବ? ତାକୁ ଛୋଟ ପିଲା ଖାଆନ୍ତିନି। ହଁ, ସେଇଟା ତମେ ଖାଇପାରିବ। ହଁ, ସେଇଟା କୋଉଟା? ଏଇଟା ଖାଇପାରିବ, ଏଇଟା ହେଲା। ଠିକ୍ ଅଛି, ଦିଆହବ। ଆମେ ଏଠି ଗୁପଚୁପ ପାର୍ସଲ ନେଇଯିବା, ତାପରେ ଦିଆହବ, ହେଲା। ହଁ, ଏଇଟା ରାଗ, ଏଇଟା ରାଗ, ଏଇଟା ରାଗ, ଏଇଟା ଖାଇବା। ହଉ, ଠିକ୍ ଅଛି। ହଉ, ସେ ଭାଇର ସରିଗଲା ପରେ ଆମେ ନେଇଯିବା। ଆଉ ହଁ, ଗୁପଚୁପ ଗୁପଚୁପ। ଫାଇନାଲ ଆମେ ଗୁପଚୁପ ନେଇକି ଆସିଲୁ। ଆମର ଧନ ଲୁଚେଇ ଲୁଚେଇ ନେଉଛନ୍ତି ଗୁପଚୁପ, ଲୁଚେଇ ଲୁଚେଇକି ଗୁପଚୁପ ନେଉଛନ୍ତି, ଲୁଚେଇ ଲୁଚେଇ ଗୁପଚୁପ ନେଇଛି ତାଙ୍କର।
କିଛି ନାହିଁ, ଆଖି।
ଇଏ
ସତରେ।
ବୁଝିବା କିଛି ନାହିଁ, ଆଖି ବୁଜ, ତାପରେ ଦିଆହବ। ଓ no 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 no. ସେଠି ସେ ଖାଇପାରିବ ନା ବୋଲି ବି ସେଥିପାଇଁ ପାର୍ସଲ ନେଇ ନେଲା କି, ବୁଝିପାରୁଛୁ?
ଖାଇଲ ନା।
ସେଠି ସେ ଖାଇପାରେନି, ସେ ପୁରା ସବୁ ବୋହି ବାହିକି ଇଏ କରିଦେବ ହେଲା। ଆଣ୍ଟି କୁଆଡ଼େ ଗଲେ?
ହସ୍ପିଟାଲ ଗଲେ।
ହସ୍ପିଟାଲ କି?
ଅଙ୍କଲଙ୍କ ଦେହ।
ଅଙ୍କଲ ଦେହ ଖରାପ? କ'ଣ ହେଇଛି ଅଙ୍କଲ? କ'ଣ ତମେ ଗୁପଚୁପ ଖାଇବ? ହେଁ ହେଁ ହଁ, ଭାଇ ଗୁପଚୁପ ଆଣିଛନ୍ତି, ଖାଇବେ। ହେଁ, ତମେ ଆଉ କେତେ ମାସ, ଆଉ 6 ମାସ ତମେ ବଡ଼ ହେଇଯାଅ, 6 ମାସ ପରେ ତମକୁ ଦିଆହବ। କାରଣ ଏବେ 2.5 ମାସ ଚାଲିଛି, 6 8 ମାସ ବେଳକୁ ଦିଆହବ ଆସ୍ତେ ଆସ୍ତେ ସବୁ ଜିନିଷ ହେଲା। କ'ଣ କରୁଛ? ଆଣୁଛ? ହୁଁ? ଆରେ ଦେଖନ୍ତୁ, ତା ଦେହରେ ପିଆଜ ଦେଇଛି ନା, ପିଆଜ କାଟିବ ନା, କଟା ପିଆଜଟା ଗନ୍ଧେଇବ, ବୁଝିପାରୁଛ? ମୁଁ ସେଥିପାଇଁ କହିଲି ପିଆଜ ଦିଅ ନା ଆମ ଘରେ। ଆଉ ତାପରେ ସେ ଗୁପଚୁପ ବାଲା ହେଉଛି ଆମ ନିଜର ଲୋକଟା, ଜାଣିଛ ତ ତମେ। ଫ୍ରେଣ୍ଡସ୍, ଆମର ଗୁପଚୁପ ଯେଉଁଟା ଆସିଲା, ସେ ଗୁପଚୁପ ବାଲାକୁ ତ ଆପଣ ଦେଖିଲେ, ସେ ଆମର ରିଲେସନ୍ ଟାଇପ୍ର ହେବ। କାହିଁକିନା ଆମେ ତା କତିରୁ ଅଲଗା ଦୋକାନରୁ ଗୁପଚୁପ ଆମେ ଆଗରୁ ଖାଉଥିଲୁ। ତାପରେ ସେଠୁ ସେତେବେଳେ ସିଏ ଯେତେବେଳେ ଦେଖା ହେଲେ, ତାପରେ ସେଇଠୁ ଆମେ ଖାଇଲୁ। ଖାଇଲି ଯଦି ସିଏ ଗୁପଚୁପ ଯିଏ ଦେଉଛି, ସିଏ ତାଙ୍କ ଘର ୟୁପି, କିନ୍ତୁ ସେ ସେଇଠି ଜବ୍ କରୁଛନ୍ତି। ତ ଫାଇନାଲି ମୁଁ ସେଇଠୁ ଆଣିଲି, ସେ 2 ପ୍ଲେଟ୍ ଏକ୍ସଟ୍ରା ଦେଇଛନ୍ତି, ହେଲା କି? ଜାଣିଲ, ମୋତେ କ'ଣ କହିଲା ଜାଣିଛ? ସେ କହିଲା, ଭାଇ, ମୁଁ ଆଜି 2 ପ୍ଲେଟ୍ ଏକ୍ସଟ୍ରା ଦେଇଛି, ହେଲା।
ସତରେ?
ଓନର୍ ଜାଣିନି, ହେଲା। ହଁ, ଆଉ ତ ଫାଇନାଲ୍ ସେ 2 ପ୍ଲେଟ୍ ଏକ୍ସଟ୍ରା ଦେଇଛି। ଆଉ ଧନ ପାଇଁ ମୁଁ ଆଣିଥିଲି 20 ଟଙ୍କାରେ ଆଣିଥିଲି, ଆଉ 20 ଟଙ୍କାରେ କ'ଣ ଛଅଟା ଦେଉଥିଲା। ସେଇ ହାତରେ ଖାଇବ। ହଉ, 20 ଟଙ୍କାରେ ଛଅଟା ଦେଉଥିଲା। ମୁଁ ତାକୁ କିଛି ବି କହିନି, ସେ ଅଟୋମେଟିକ୍ ସେ ଦେଇଛି। ଆଉ ଜାଣିଲ, ମୋତେ କହୁଛି ମୁଁ 2 ପ୍ଲେଟ୍ ଅଧିକା ଦେଇଦେଇଛି ଆଉ ବହୁତ ଦିନ ପରେ ଆସିଛ ବୋଲି ଆଉ ମୁଁ ଦେଇଦେଇଛି ହେଲା। ମୁଁ କହିଲି ହଉ, ଠିକ୍ ଅଛି। ତ ଫାଇନାଲ୍ ଚାଲନ୍ତୁ ଆମେ ଦେଖିବା ଗୁପଚୁପ୍ ସେ କେତେଟା ଦେଇଛି, ସତରେ 2 ପ୍ଲେଟ୍ ଏକ୍ସଟ୍ରା ଦେଇଛି ନା କମ୍ ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ସେ ଯାହା କହିଥିଲେ ସେଇଆ ହିଁ ଦେଇଛନ୍ତି ଆଉ 2 ପ୍ଲେଟ୍ ଏକ୍ସଟ୍ରା ଦେଇଛନ୍ତି ଆଉ।
ମୁଁ ଖାଇବେ।
ତମେ ତ ଖାଲି ପେଟରେ ଖାଇଦେଉଛ ଆଉ। ହଁ, ଏଇଟା କ'ଣ କହନ୍ତି ୟାକୁ?
ଘୁଗୁନି।
ଘୁଗୁନି।
ଓଡ଼ିଶାରେ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ହଁ। ଏଇଟା ମୁଁ ସେଇଥିପାଇଁ ଇଏ ହେଲି ଟିକେ।
ଏଠି ଘୁଗୁନି।
ଏଇଟା ମଟର, ସେ ମଟର ଆଉ ନା ସମୋସା ବି ପକେଇଥିଲା, ତତେ ବଞ୍ଚିଥିଲା ଦେଲା ବା।
ଆଳୁ ଘୁଗୁନି, ହଁ।
ଆଉ ବାକି ଖଟା ପାଣି ଦେଇଛନ୍ତି, ପିଆଜ ଆମର ହେଇଗଲା। ଆଉ ଆମ ଧନ ତ ଖାଲି ମଡ଼ମଡ଼ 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 କରିଦେଉଛନ୍ତି ଆଉ ହେଲା। ମାନେ ବଢ଼ା ହେଇଗଲା।
ଧାନ ତାପରେ କିଏ ଖାଇବ?
ଏତେ ପାଣି ଦେଇଦେଲ, ମୋ ପାଟି ବୁଲେଇ ପାରୁନି।
ବୁଲେଇ ପାରୁନି। ହଁ। ବଡ଼ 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 ଆ।
ବଢ଼ିଆ ହେଇଛି ନା? ସେଠି ଖାଇପାରିନଥାନ୍ତ ସୁନ୍ଦର, ବେକାର ମୁଁ କହିଲି ନଷ୍ଟ କରିବ। ଆଉ ପାପଡ଼ ହିସାବ କଲେ ସେ ଜମା ପାପଡ଼ ଖାଇବ ନା, ଦହି ଫହି ପକେଇଦେବ, ମିଠା ହେଇଯିବ ଅଧିକା, ଆଉ ମିଠା ଦେବ। ତମର ଖାଇବା ଖାଇବ ନା?
ଖାଇ ଖାଇ।
ତ ଫ୍ରେଣ୍ଡସ୍, ଦ୍ୱିପହରେ ଚୁଙ୍ଗୁଡ଼ି ମାଡ଼ ହେଲା, ଚୁଙ୍ଗୁଡ଼ି ଉଠିଲା, ଏବେ ଗୁପଚୁପ ଉଡ଼ିଲା। ଖାଇଯାଅ, ଖାଇଯାଅ, ଜଲ୍ଦି ଜଲ୍ଦି ଖାଇଯାଅ ଗୁପଚୁପ। ମୋର ସହିଲା, ମୁଁ ତିନିଟା ଚାରିଟା ଖାଇଲା ବେଳକୁ ମୋତେ ବାସ୍। ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କର ଗୁପଚୁପ ହିଁ ଫେମସ୍, କ'ଣ ଫେଭରାଇଟ୍ ନାଇଁ? ଆମମାନଙ୍କ ଦହିବରା ହେଲେ ଚଳିବ ଟିକେ। ହୁଁ, ଖାଅ, ଗଳେଇ ସାରିଲେଣି, ବହୁତ ହେଲା। ହଉ ହଉ, ଖାଇଦିଅ ଖାଇଦିଅ।
ନିଅ।
ମୁଁ ଆଉ ନେବି, ଆଉ ନେବା ଭଳିଆ ଅବସ୍ଥା ଅଛି ମୁଁ ଆଉ? ଏତେ ତରକାରୀ ଦେଇଛି ସେ, ଘୁଗୁନି କ'ଣ ଏତେ ଦେଇଛି? ହୁଁ ହୁଁ। ହୁଁ।
ବାବା ବସ।
ବସ ଆଉ। ତ ଫାଇନାଲି ଗୁପଚୁପ ଉଡ଼ି ସାରିଲା ପରେ ଏବେ ଭିଡ଼ିଓଟି ଆମେ ଏଣ୍ଡ ଅପ୍ କରୁଛେ ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।